କରୋନା ମୁକାବିଲା ପାଇଁ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଦୁଗ୍ଧ ଚାଷୀ। ଅଖଚକ ବନ୍ଦ ଥିବାରୁ ଉତ୍ପାଦିତ କ୍ଷୀରକୁ ବିକ୍ରି କରିବା କଷ୍ଟସାଧ୍ୟ ହେଲାଣି। ତେବେ ଆଉ କ'ଣ ରହିଛି ସେମାନଙ୍କ ସମସ୍ୟା, ସରକାର କି ପଦକ୍ଷେପ ନେଲେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ଏନେ ସ୍ଥାନୀୟ ଦୁଗ୍ଧ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
এই ଲକଡାଉନରେ ଅନେକ କିଛି ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଅସୁବିଧାର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଛି, ତାହା ହେଲା ଦୁଗ୍ଧ ଚାଷୀ। ଯେଉଁ ଚାଷୀମାନେ ନିଜ ଘରେ ଗାଈ ଗୋରୁକୁ ରଖି ପାଳନ କରୁଛନ୍ତି ଏବଂ ଦୁଗ୍ଧ ଉତ୍ପାଦନ କରି ତାକୁ ବଜାରରେ ବିକିକି ଦୁଇ ପଇସା ଲାଭବାନ ହୁଅନ୍ତି, ଏବେ ସେମାନଙ୍କ ଜୀବନ ଜୀବିକା ଉପରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। ତେବେ ଏବେ ଆମେ ଅଛୁ ପିପିଲିର ପିପିଲି ଶାସନ ଗାଁରେ, ଯେଉଁ ଗାଁରେ କି କିଛି ଚାଷୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଦୈନନ୍ଦିନ ଏଇ ଚାଷ ଗୋପାଳନ କରି ସେମାନଙ୍କର ଯେଉଁ ଉତ୍ପାଦିତ ହେଉଥିବା ଦୁଗ୍ଧ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କେତୋଟି ଗାଈ ଚାଷ କରୁଛନ୍ତି, ଯେଉଁ କ୍ଷୀର ଉତ୍ପାଦନ କରୁଛନ୍ତି, କେଉଁଠି ବିକନ୍ତି ଆଉ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛି?
ଆମର 2ଟା ଗାଈ ଅଛି। ଗାଈ 2ଟାରେ 10 ଲିଟର କ୍ଷୀର ହେଉଛି। 10 ଲିଟର କ୍ଷୀରରୁ ଆମେ ଘରେ ରଖୁଛୁ 2 ଲିଟର 3 ଲିଟର ଖାଇବା ପାଇଁ। ଆଉ ଯେଉଁ ଅବଶିଷ୍ଟ କ୍ଷୀର ରହୁଛି ଆମେ ତାକୁ ଦବା ହେଲା ସେ କେଉଁଠି ସୋସାଇଟି ବନ୍ଦ, ସରକାର ତା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତାହେଲେ ଆମେ କ୍ଷୀର କ'ଣ କରିବୁ? ଗୋରୁ ଗାଈ ରଖିବୁ କେମିତି, ସେମାନଙ୍କୁ ଚଳେଇବୁ କେମିତି?
ତ ଆମର 5ଟି ଗାଈ ମୁଁ ବହୁତ ଇଏରେ ଆରାମରେ କ୍ଷୀର ଏଠି କିଛି ଦେଇ କିଛି ଘରେ ଖାଇ ଚଳୁଥିଲି। ଏବେ ବହୁତ ଅସୁବିଧା ହେଉଛି। ଦିନେ ନେଲେ କ୍ଷୀର 5 ଦିନ ବନ୍ଦ ରହୁଛି। ତେଣୁ ଗାଈ ଏବେ କେମିତି ଖାଇବେ, କ'ଣ କରିବେ, ରଖିବାର ସେମିତି ବି ସୁବିଧା ନାହିଁ। ସରକାରକୁ ଏତିକି ଅନୁରୋଧ କି ଯେମିତି ସମସ୍ତଙ୍କୁ ଲୋକମାନଙ୍କୁ ସହ ସାହାଯ୍ୟ ହେଇଛି, ଆମକୁ କିଛି ଗୋଦାନା ପାଇଁ ସାହାଯ୍ୟ ହଉ।
ନିଶ୍ଚିତ ଭାବରେ ସରକାରଙ୍କର ସହଯୋଗ ରହିବ। ଏବେ ଆମ ସହିତ ଆଉ ଜଣେ ବଡ଼ ଚାଷୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ କ୍ଷୀର ଉପରେ ହିଁ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଆଉ ୟାଙ୍କ ଅଧୀନରେ ଅନେକ ଲୋକ ପରିବାର ଅଛନ୍ତି ଯେଉଁମାନେ କି ନିର୍ଭର କରିଥାନ୍ତି। କହିବେ କି ଯେଉଁ ବର୍ତ୍ତମାନର ଯେଉଁ ଲକଡାଉନର ବ୍ୟବସ୍ଥା ରହିଛି, ଯେଉଁ କ୍ଷୀର ଚାଷୀ ବା ଯେଉଁ ଦୁଗ୍ଧ ଚାଷୀ ରହିଛନ୍ତି ବା ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆପଣମାନଙ୍କର ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ପଡ଼ୁଛି?
ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗୋ ସେବା ବା ଗୋ ଚାଷ ବେକାରୀ ଦୂରୀକରଣ କରିବାରେ ସାହାଯ୍ୟ ହୋଇଥାଏ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଯେଉଁଭଳି ଭାବେ ଲକଡାଉନ୍ ହେଇଛି କରୋନା ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ଗୋଚାଷୀ ହେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଚାଷୀଟି ଏଠି ବେକାରୀ ସମସ୍ୟା ଦୂର ପାଇଁ ଗୋ ଚାଷ କରିଛି, ସିଏ ତା'ର ଜୀବିକା ନିର୍ବାହ କରିସାରିବା ପରେ ଯେଉଁ ବଳକା ଦୁଗ୍ଧକୁ ଆଣି ସମିତିରେ ଦିଏ, ସମିତି ତାକୁ ଓମ୍ଫେଡ଼କୁ ଦିଏ। ତେଣୁ ଆଜି ଯେଉଁ ଓମ୍ଫେଡ଼ କ୍ଷୀର ନେଉନି ବା ବନ୍ଦ ହେଇଛି, ଏହା ଫଳରେ କ୍ଷୀରଟି ସମ୍ପୂର୍ଣ୍ଣ ନଷ୍ଟ ହେଉଛି, କାରଣ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପାଉଡ଼ର ଫ୍ୟାକ୍ଟ୍ରି ଥିଲା ତାକୁ ସରକାର ଚଲାନ୍ତୁ। ଚଲେଇଲେ ଏଇଭଳି ପରିସ୍ଥିତିରେ ହୁଏତ କ୍ଷୀରକୁ ଗୁଣ୍ଡ କରି ଅଧିକ ଦିନ ରଖାଯାଇପାରିବ, ଯେତେବେଳେ ନିଅଣ୍ଟ ହେବ ତାକୁ ପ୍ରକ୍ରିୟାକରଣ କରି ବିକ୍ରି କରାଯାଇପାରିବ। ଏବଂ ଯେଉଁଭଳି ମଣିଷମାନଙ୍କୁ ଏବେ ସମସ୍ତ ପ୍ରକାର ଚାଉଳ ପଇସା ଯୋଗାଇ ଦିଆଯାଉଛି, ସେମିତି ଯେଉଁମାନେ ସମିତିର ମେମ୍ବର ଅଛନ୍ତି ବା ପଞ୍ଜୀକରଣ ଗୋଚାଷୀ ଅଛନ୍ତି, ସେମାନଙ୍କୁ ମାଗଣାରେ ଗୋଖାଦ୍ୟ ଯୋଗାଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଏ ଥିଲେ ଚାଷୀମାନେ, ଯେଉଁମାନଙ୍କର ମୁଖ୍ୟ ଦାବି ରହୁଛି ଲକଡାଉନରେ ସରକାର ଯେଭଳି ଭାବରେ ସମସ୍ତଙ୍କ ପାଇଁ କିଛି ନା କିଛି ସମାଧାନର ବାଟ ଖୋଜୁଛନ୍ତି, ସେଭଳି ଭାବରେ ଯେଉଁ ଗୋ ଚାଷୀ ଅଛନ୍ତି ବା ଯେଉଁମାନେ ଦୁଗ୍ଧ ଉତ୍ପାଦନ କରି ସମଗ୍ର ରାଜ୍ୟକୁ ଯୋଗାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସେଭଳି ପଦକ୍ଷେପ ନିଆଗଲେ ସେମାନେ ସେମାନଙ୍କର ଜୀବନ ଜୀବିକାକୁ ନିଶ୍ଚିତ ଭାବରେ ଆଗକୁ ନେବେ। ପୁରୀ ଜିଲ୍ଲା ପିପିଲି ଶାସନ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।